कांग्रेस के लोगों, एलडीएफ के लोगों, यूडीएफ के लोगों, अरे राजनीति अपनी जगह पे है। अरे चुनाव आते जाते रहेंगे, लेकिन मेरे केरलम के लाखों भाई बहन वहां है, मेरे लिए उनकी सुरक्षा ये सबसे बड़ा काम है और मैं इसके लिए कमिटेड हूं।
କେରଳରୁ ଗର୍ଜିଲେ ମୋଦି, ଏଲଡିଏଫ୍ ସରକାର ଗାଦିଚ୍ୟୁତ ହେବା ସୁନିଶ୍ଚିତ। ପଶ୍ଚିମବଙ୍ଗ ସହ କେରଳରେ ବି ଫୁଟିବ ପଦ୍ମ। ସେପଟେ କଂଗ୍ରେସକୁ ବି କଡ଼ା ଟାର୍ଗେଟ କଲେ ମୋଦି। ଆଗକୁ କେରଳରେ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ରାଜ୍ୟରେ ରାଜନୈତିକ ସ୍ଥିତି ସରଗରମ ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତ କରି ନିର୍ବାଚନୀ ପ୍ରଚାର କରିବା ସହ ବିରୋଧୀ ଦଳ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ମୋଦି ତିରୁଭାଲାରେ ଏକ ଜନସଭାକୁ ସମ୍ବୋଧିତ କରି କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ କଂଗ୍ରେସ ଚାହୁଁଛି ଯେ ପଶ୍ଚିମ ଏସିଆର ଦେଶଗୁଡ଼ିକ ଭାରତକୁ ନିଜର ଶତ୍ରୁ ବୋଲି ଭାବନ୍ତୁ। କଂଗ୍ରେସ ଏଠାରେ ଏପରି କିଛି ବିବୃତ୍ତି ଦିଏ, ଯାହାଦ୍ୱାରା ଉପସାଗରୀୟ ଦେଶଗୁଡ଼ିକ କ୍ରୋଧିତ ହେବେ ଓ ସେଠାରେ ରହୁଥିବା ଭାରତୀୟମାନେ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ କଂଗ୍ରେସ ଉପସାଗରୀୟ ଦେଶଗୁଡ଼ିକୁ ଅସନ୍ତୁଷ୍ଟ କଲା ଭଳି ବୟାନ ଦେଉଛି। କଂଗ୍ରେସ ଚାହୁଁଛି ଯେ ଭୟର ବାତାବରଣ ଖେଳିଯାଉ ଏବଂ ତାକୁ ମୋତେ ଗାଳି ଦେବା ପାଇଁ ସୁଯୋଗ ମିଳିଯାଉ। କିନ୍ତୁ ମୁଁ କଂଗ୍ରେସ, ଏଲଡିଏଫ୍, ୟୁଡିଏଫ୍ର ଲୋକଙ୍କୁ କହିବାକୁ ଚାହୁଁଛି ଯେ ରାଜନୀତି ନିଜ ସ୍ଥାନରେ ଅଛି, ନିର୍ବାଚନ ଆସିବ ଏବଂ ଚାଲିବ। କିନ୍ତୁ ମୋ ପାଇଁ ସେଠାରେ ଥିବା ଲକ୍ଷ ଲକ୍ଷ କେରଳର ଲୋକଙ୍କ ସୁରକ୍ଷା ପ୍ରାଥମିକତା ଏବଂ ମୁଁ ଏଥିପାଇଁ ପ୍ରତିବଦ୍ଧ। ଅନ୍ୟପଟେ ସେ ବର୍ତ୍ତମାନର ଏଲଡିଏଫ୍ ସରକାରଙ୍କୁ ସମାଲୋଚନା କରି କହିଥିଲେ ଯେ ଆସନ୍ତା ମେ 4 ତାରିଖରେ ଦଶନ୍ଧିର କୁଶାସନ ଶେଷ ହେବ। ଆଜି ଜନସଭାରେ ଉପସ୍ଥିତ ସମସ୍ତ ଲୋକେ କେରଳରେ ପରିବର୍ତ୍ତନ ହେବା ନେଇ ସ୍ଥିର କରିସାରିଛନ୍ତି ଏବଂ ଏବେ କେରଳରେ ଏନଡିଏ ସରକାର ଗଠନ ହେବ। ମୋଦି ଆହୁରି କହିଥିଲେ, ମୁଁ ପୂର୍ବରୁ ମଧ୍ୟ ଏଠାକୁ ଆସିଛି, କିନ୍ତୁ ଏଥର ପରିବର୍ତ୍ତନର ପବନ ବହୁଥିବା ଅନୁଭବ କରୁଛି। କେରଳରେ ଏବେ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଲଡିଏଫ୍ ସରକାର ଯିବାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। କେରଳରେ ପ୍ରଥମ ଥର ପାଇଁ ବିଜେପି ଏନଡିଏ ସରକାର ଆସିବାକୁ ଯାଉଛି, କାରଣ ଏଲଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ କେରଳ ଫସି ରହିଛି। କିନ୍ତୁ ଏଥର ଜନତା ଉଭୟ ଦଳକୁ ବାହାରର ରାସ୍ତା ଦେଖାଇବେ। ମୋଦି ଆହୁରି କହିଥିଲେ ଯେ କେରଳକୁ ଈଶ୍ୱର ଅପାର ସମ୍ଭାବନା ଏବଂ ସମ୍ବଳ ଦେଇଛନ୍ତି। ଏଠାରେ ବ୍ଲୁ ଇକୋନୋମି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ସୁଯୋଗ ରହିଛି। ତଥାପି ବିକାଶ ଦୌଡ଼ରେ କେରଳ ପଛରେ ରହିଯାଇଛି। ଏହାର କାରଣ ହେଉଛି ବର୍ତ୍ତମାନର ସରକାର। ଏଲଡିଏଫ୍, ୟୁଡିଏଫ୍ ସରକାରମାନେ କେବେ ବି ଏହି ଅଞ୍ଚଳର ଚିନ୍ତା କରିନାହାନ୍ତି। ରାସ୍ତାଘାଟ, ପୋଲ ଏବଂ ମେଡିକାଲ କଲେଜର ଅବସ୍ଥା ଖରାପ ଅଛି। ସେହିପରି ମୋଦି ମହିଳାମାନଙ୍କ ସମର୍ଥନକୁ ନିଜର ଶକ୍ତି ବୋଲି କହିବା ସହ ସାରା ରାଜ୍ୟରେ ଏନଡିଏ ପାଇଁ ଅନୁକୂଳ ପରିବେଶ ଥିବା କହିଥିଲେ। ଏହି ଅବସରରେ ସେ ସାବରୀମାଳା ଏବଂ ଭଗବାନ ଆୟାପ୍ପାଙ୍କ ପ୍ରସଙ୍ଗ ଉଠାଇ ଏହାକୁ ସାଂସ୍କୃତିକ ଭାବନା ସହ ଯୋଡ଼ିଥିଲେ। ଏଥିସହ ସେ ଲୋକଙ୍କୁ କଂଗ୍ରେସ ଏବଂ ବାମପନ୍ଥୀଙ୍କ ଠାରୁ ସତର୍କ ରହିବାକୁ ପରାମର୍ଶ ଦେଇ କହିଥିଲେ ଯେ ସାବରୀମାଳା ରେଳ ପ୍ରକଳ୍ପ ଏହି ଅଞ୍ଚଳର ନୂଆ ସମ୍ଭାବନା ସୃଷ୍ଟି କରିପାରିବ, କିନ୍ତୁ ରାଜ୍ୟ ସରକାର ଏହାକୁ ଅଟକାଇ ରଖିଛନ୍ତି। ଯେତେବେଳେ ବିଜେପିର ଡବଲ ଇଞ୍ଜିନ ସରକାର ଆସିବ, ଏହି ସବୁ ବାଧା ଦୂର ହେବ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ଶେଷରେ ମୋଦି ଉତ୍ତର ପୂର୍ବ ଭାରତ ଏବଂ ଗୋଆର ଉଦାହରଣ ଦେଇ କହିଥିଲେ ଯେ ସେଠାରେ ଖ୍ରୀଷ୍ଟିଆନ ସମାଜର ଲୋକମାନେ ଏନଡିଏ ସରକାର ସହିତ ଅଛନ୍ତି ଏବଂ ବିକାଶର ନୂଆ ଶିଖର ଛୁଇଁଛନ୍ତି। କେରଳରେ ମଧ୍ୟ ଏନଡିଏ ସରକାର ଆସିଲେ ରାଜ୍ୟର ଭାଗ୍ୟ ବଦଳିଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦମ୍ଭୋକ୍ତି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।